ମାତ୍ର 18 ବର୍ଷ ବୟସରେ ପାଦ ଦେଉ ଦେଉ ଏ ଦୁନିଆରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସୋନାଲି। ତେବେ ଏତେ କମ୍ ବୟସରେ ସେ ଏତେ ବଡ଼ ପଦକ୍ଷେପ କାହିଁକି ନେଲେ, ତାହା ଏବେ ସମସ୍ତଙ୍କ ମୁହଁରେ ଉଠିଛି ପ୍ରଶ୍ନ। ନୃତ୍ୟ ଓ ସଙ୍ଗୀତରେ ଅତି ପାରଙ୍ଗମ ଥିବା ସୋନାଲି ଷ୍ଟେଜରେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣୁଥିଲେ। ଏଥିସହିତ ଇନଷ୍ଟାଗ୍ରାମରେ ରିଲ୍ସ କରି ଅନେକଙ୍କ ମନ ମୋହିଥିଲେ। କିନ୍ତୁ ସେହି ସୋନାଲି ଆଜି ସମସ୍ତଙ୍କୁ ପର କରିଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଡୁକୁରା ବ୍ଲକ ଅନ୍ତର୍ଗତ ଅସ୍ତଝରଣ ଗ୍ରାମର ସୋନାଲି ବାରିକ ବାରିପଦା 23 ନମ୍ବର ୱାର୍ଡର ଭିଆର୍ପି କଲୋନୀରେ ତାଙ୍କ ସାଙ୍ଗ ସହିତ ଏକ ଭଡ଼ା ଘରେ ରହୁଥିଲେ। ହେଲେ ଗତକାଲି ସୋନାଲି ନିଜ ବେକରେ ରସି ଗୁଡ଼ାଇ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୋନାଲିଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।
ତା ନିଜ ଘର ତାହେଲେ ଅସ୍ତଝରଣ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।